ମାସ କାଳ ବକେୟା ଦରମା ନଦେଇ ସିକ୍ୟୁରିଟି ଗାର୍ଡ କର୍ମଚାରୀଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ କର୍ମଚାରୀମାନେ। ଏଭଳି ଅଭିଯୋଗ ହୋଇଛି ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନାରେ। ସୂଚନା ମୁତାବକ, ଭୀର ଇଣ୍ଟେଲିଜେନ୍ସ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସିକ୍ୟୁରିଟି ସଂସ୍ଥାର 6 ଜଣ ସିକ୍ୟୁରିଟି ଗାର୍ଡ କର୍ମଚାରୀଙ୍କୁ ମାସିକ 13,000 ଟଙ୍କା ଦରମାରେ ମେସର୍ସ ଡିଏସ୍ ଇନଫ୍ରା ପ୍ରୋଜେକ୍ଟ କମ୍ପାନୀରେ ନିଯୁକ୍ତି କରାଯାଇଥିଲା। ଏମାନେ ମଙ୍ଗଳପୁର, ଦୁବକଣ, ଲାଲବାଗ, କମାରଢିହ, ଝୁମ୍ପୁରି, ମଧୁପୁର ଓ ମନ୍ଦାରଖଣ୍ଡ ପ୍ରଭୃତି ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ କାମରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ତେବେ ଗତ ଜୁନ୍ ମାସରୁ ପ୍ରାୟ 5 ମାସ ହେବ ଦରମା ଦିଆଯାଇ ନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହି କର୍ମଚାରୀମାନେ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅବିଳମ୍ବେ ଦରମା ନ ମିଳିଲେ ଏମାନେ ଜିଲ୍ଲା ଶାଖା ଓ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅବିନାଶ କର। ମୁଁ ଆମର ଯାଜପୁର ରୋଡ଼ ବ୍ରାହ୍ମଣୀ ହୋଟେଲ ନିକଟରେ ଏକ ସିକ୍ୟୁରିଟି ସଂସ୍ଥା ଅଛି। ଗତ ଜୁନ୍ 17 ତାରିଖ ଡେଟ୍ରେ ଆମର ଏଠି ଯେଉଁ ଗେଲ୍ ଇଣ୍ଡିଆର କାମ ଚାଲିଛି, ଗ୍ୟାସ୍ ପାଇପ୍ ଲାଇନ୍ କାମ, ସେ ଗ୍ୟାସ୍ ପାଇପ୍ ଲାଇନ୍ କାମରେ ଜଣେ ଭେଣ୍ଡର ଆମର ଡିଏସ୍ ଇନଫ୍ରା ବୋଲି, ତାଙ୍କର ରାତ୍ରି ସିକ୍ୟୁରିଟି ଦରକାର ବୋଲି ଆମକୁ ଯୋଗାଯୋଗ କଲେ। ଆମେ ତାଙ୍କ ଯୋଗାଯୋଗ ଶୁଣିକି ଆସିଲୁ। ଆସିବା ପରେ ଆମ ଭିତରେ ଗୋଟେ ଚୁକ୍ତିନାମା ହେଲା କି ମାସିକ 13,000 ହିସାବରେ ତାଙ୍କୁ ପ୍ରତ୍ୟେକ ମାସ 5 6ଟି ପିଲା ଡ୍ୟୁଟି କରିବେ। ସେଇ ହିସାବରେ ଆମର ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଅଛନ୍ତି। ଡ୍ୟୁଟି କରିବା ଭିତରେ ଆମର ଚୁକ୍ତିନାମା ପଇସା ହିସାବରେ 3,17,000 ଟଙ୍କା ହୋଇଛି। 3,17,000 ଟଙ୍କାରୁ ମାତ୍ର 1,05,000 ଟଙ୍କା ଚାରିଟା କିସ୍ତିରେ, ଥରେ 30,000, ଥରେ 28,000, ଥରେ 35,000, ଥରେ 10,000, ଏହିପରି ଭାବରେ 1,05,000 ଟଙ୍କା ଦେଇଛନ୍ତି। ବାକି 2,12,000 ଟଙ୍କା ବର୍ତ୍ତମାନ ଦେଉନାହାନ୍ତି। ବାରମ୍ବାର ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି କେବେ ରିସିଭ୍ କରୁଛନ୍ତି, ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ତତ୍ସହିତ ମାରିବାର ଧମକ ଦେଉଛନ୍ତି। ଏବଂ ଆମର ଯେଉଁ ପିଲା କାମ କରୁଛନ୍ତି, ସ୍ଥାନୀୟ ଯୁବକ ଏମାନେ ସବୁ, ଏମାନଙ୍କୁ ଫୋନ୍ ମାଧ୍ୟମରେ ପାଖକୁ ଆସିଲେ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତୀୟ ଆକ୍ଷେପ ବି କରୁଛନ୍ତି। ଛୋଟ ଜାତି, ତୁମେମାନେ ଚୋର, ତୁମେମାନେ କ'ଣ କରିପାରିବ ଆମେ ପଇସା ନଦେଲେ, ଏମିତି ଧମକ ଦେଉଛନ୍ତି।